ତେବେ କଳା ପାନ୍ଥର ସହ ଏମିତି ଲଢ଼ିଲା ଚିତାବାଘ। ଲଢ଼ିବା ପାଇଁ ଗଛ ଉପରକୁ ଚଢ଼ିଗଲା। ପରବର୍ତ୍ତୀ ଘଟଣା ବିଶ୍ୱାସ ହେବ ନାହିଁ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏକ ଚିତାବାଘ ଏକ କଳା ପନ୍ଥର ସହ ଯୁଦ୍ଧ କରିବାର ଆପଣ ଦେଖିଛନ୍ତି କି? ଉଲ୍ଲେଖ ଥାଉ କି ଜଙ୍ଗଲ ସଫାରି ସମୟରେ ଏପରି ଦୃଶ୍ୟ କ୍ୱଚିତ ଦେଖାଯାଏ। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ଏକ କଳା ପାନ୍ଥର ରହିଛି, ଯାହାକୁ ଜଙ୍ଗଲ ବୁକ୍ ପରଠାରୁ ଆମେ ସମସ୍ତେ ବାଗିରା ଭାବରେ ଜାଣୁ। ତେବେ ଚିତାବାଘ ସହିତ ଲଢ଼ିବା ପାଇଁ ସେ ଶୀଘ୍ର ଏକ ଗଛ ଉପରକୁ ଚଢ଼ିଗଲା। କିନ୍ତୁ ଯେତେବେଳେ ଚିତାବାଘ ତା ଉପରେ ଗର୍ଜନ କଲା, ଭାଇ ବାଗିରା ଚୁପଚାପ ଗଛରୁ ଓହ୍ଲାଇଲା। ତେବେ ଏହି ଚମତ୍କାର ଭିଡ଼ିଓ ଟ୍ୱିଟରରେ ସେୟାର କରାଯାଇଥିବା ବେଳେ ଏହି ଭିଡ଼ିଓକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଏହି ଭିଡ଼ିଓରେ ଦେଖାଯାଉଛି ଯେ ଦୁଇ ଜଣ ବୟସ୍କ ଚିତାବାଘ ଓ ପାନ୍ଥର ଯୁଦ୍ଧ କରିବା ପାଇଁ ବାହାରିଛନ୍ତି। ତେବେ ବ୍ଲାକ୍ ପାନ୍ଥର ଚିତାବାଘ ଠାରୁ ହାରିଥିବା ନଜର ଆସୁଛି। ତେବେ ଏହି ଭିଡ଼ିଓଟି 1 ମିନିଟ୍ର ଅଟେ, ଯାହା ଜଙ୍ଗଲ ସଫାରିରେ ସୁଟିଂ କରାଯାଇଥିଲା। ଆପଣ ଦେଖିପାରିବେ ଯେ ଏକ ଚିତାବାଘ ଅତି ଶୀଘ୍ର ଗଛ ଉପରକୁ ଚଢ଼ି ଯାଉଛି, ଯେଉଁଠାରେ ମଧ୍ୟ ଏକ ପାନ୍ଥର ବସିଛି। ଦୁହେଁ ପରସ୍ପରକୁ ଚାହିଁ ରହିଛନ୍ତି। କିନ୍ତୁ କିଛି ସମୟ ପରେ କଳା ପାନ୍ଥର ଭୟଭୀତ ହୋଇ ଗଛରୁ ଓହ୍ଲାଇଲା। ଉଭୟଙ୍କ ମଧ୍ୟରେ କୌଣସି ବିବାଦ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ସେମାନେ ଆଖିରେ କଥା ହୋଇ ଏହି ସମସ୍ୟାର ସମାଧାନ କରିଥିଲେ। ବାସ୍ତବରେ ଏପରି ଦୃଶ୍ୟ କ୍ୱଚିତ ଦେଖାଯାଏ।